ନମସ୍କାର, ମୁଁ ଲିକୁଦ ପଟ୍ଟନାୟକ ଆଜି ଆପଣଙ୍କୁ ଅଷ୍ଟମ ଦିନର ଲଗା ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ଆମ ଯଜ୍ଞର ହେଉଛି ଚତୁର୍ଥ ଦିନ। କେମିତି କ'ଣ ଭିଡ଼ିଓ ରହିଛି, ଆଜି ଦୁଇଟା ବ୍ଲଗ୍ ଅପଲୋଡ଼ କରିବି। ପ୍ରଥମେ ଆଜି ଡେର ବ୍ଲଗ୍ ଅପଲୋଡ଼ କରିବି, ତାପରେ ନାଇଟ୍ର। କାହିଁକିନା ଡେ ନାଇଟ୍ ଯେତେବେଳେ ମିଶେଇକି ଅପଲୋଡ଼ କରିବି, ସେତେବେଳେ ଟିକେ ବହୁତ ଲଙ୍ଗ୍ ହେଇଯାଉଛି। ତେଣୁ ଫାଷ୍ଟ ଆଜି ଡେର ବ୍ଲଗ୍ ଯିବ, ତାପରେ ପୁଣି ଇଭିନିଂରେ ନାଇଟ୍ରେ ଯିବ, ନାଇଟ୍ର ବ୍ଲଗ୍ ଯିବ। ତେଣୁକରି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଜଲ୍ଦି ଜଲ୍ଦି ଆହୁରି ଅପଡ଼େଟ୍ ଆଣିବି। ଆଜିର ଡେର ବ୍ଲଗ୍ ଜଲ୍ଦି ଅପଲୋଡ଼ କରିବି, ତେଣୁ ଦେଖିବେ ଆଜି କେମିତି କ'ଣ ରହିଛି ଆମର ଏଇ ଡେ ଏଇଟ୍ର ବ୍ଲଗ୍ଟା। ଆଉ ଯଜ୍ଞର ଚତୁର୍ଥ ଦିନ ଜଷ୍ଟ ଆରମ୍ଭ ହେଉଛି ଅନ୍ନ ଯଜ୍ଞ। ଭିଡ଼ ଟିକେ ଟିକେ ଆରମ୍ଭ ହେବ, ଏବେ ସେତେ ଆହୁରି ଲୋକ ଆସିନାହାନ୍ତି, କିନ୍ତୁ ନାଇଟ୍ରେ ବହୁତ ଲୋକ ରହୁଛନ୍ତି। କାର୍ଯ୍ୟକ୍ରମ ଜଷ୍ଟ ଆରମ୍ଭ ହେବ, ଲୋକମାନେ ସବୁ ବସିବାକୁ ଆରମ୍ଭ କଲେଣି। କାର୍ଯ୍ୟକ୍ରମ ଜଷ୍ଟ ଆରମ୍ଭ ହେବ। ଏବେ ତ ଆରମ୍ଭ ମାତ୍ର। ଦିନବେଳେ ସେତେ ଭିଡ଼ ରୁହେନି, କିନ୍ତୁ ରାତି ସମୟରେ ବହୁତ ଭିଡ଼ ରହିଥାଏ। ଯେମିତି ଗତକାଲି କହିଥିଲି, ପାଖାପାଖି 15,000 ଶ୍ରଦ୍ଧାଳୁ ଆସିଥିଲେ। ଦେଖାଯାଉ, ଆଜି ଚତୁର୍ଥ ଦିନ ରହିଛି, କିପରି କ'ଣ ରହିଛି। ରାମେଶ୍ୱର। ସେମାନେ 12ଟାରେ ପ୍ରସାଦ ସେବନ ଆରମ୍ଭ ହେଇଗଲା କାର୍ଯ୍ୟକ୍ରମ। ଆଜି ଖେଚୁଡ଼ି ଭୋଗ ହେଇଛି। ଆଜି ଡେ ବ୍ଲଗ୍ କେବଳ, ଆଜି କେବଳ ଡେ ବ୍ଲଗ୍ ହିଁ ପଡ଼ିବ। ନାଇଟ୍ ପାଇଁ ପୁଣି ଅଲଗା ଆସିବ ବ୍ଲଗ୍। ଆଜି ପୁରା 1080 ପିକ୍ସେଲରେ ସୁଟିଂ ଚାଲିଛି। ଜଷ୍ଟ ଆରମ୍ଭ ହେଲା ପ୍ରସାଦ ସେବନ କାର୍ଯ୍ୟକ୍ରମ।
ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ବୁଝି ନେବା କେମିତି କ'ଣ ଭିଡ଼ ରହିଛି।
ବାରାହୀ ମନ୍ଦିରର ପରିସର ଜନସଂଖ୍ୟାରେ ଭିଡ଼ ହେଇଛି। ଆଉ ଯେଉଁଠି ଅନ୍ନ ଭୋଜନ ଲାଗିଛି, ସେଠି ମଧ୍ୟ ଭିଡ଼ ହେଇଛି। ଆଉ ଲୋକମାନେ ଆନନ୍ଦରେ ପ୍ରସାଦ ସେବନ କରି ଯାଉଛନ୍ତି। ଆଉ ସେମାନଙ୍କର ମନରେ ବଡ଼ ଖୁସି, ଦର୍ଶନ କରିବା ସଙ୍ଗେ ସଙ୍ଗେ ପ୍ରସାଦ ପାଇବା ତାଙ୍କେ ବଡ଼ ଭାଗ୍ୟବାନ ନିଜକୁ ମନେ କରୁଛନ୍ତି। ଏମିତି ସବୁ ଆନନ୍ଦରେ ସବୁ ଚାଲିଛି।
ଆଜି କେତେ ନମ୍ବର ଦିବସ କ'ଣ ଟିକେ କହିଦିଅନ୍ତୁ।
ଆଜି ହେଉଛି ଚତୁର୍ଥ ଦିବସ।
ଆଉ ଗତକାଲି ରାତିରେ କିପରି କ'ଣ ଭିଡ଼ ରହିଛି?
ଓ, ଗତକାଲି ତ ବିଶେଷ ଭିଡ଼। ମୁଁ 10ଟା ଅଧେ ପର୍ଯ୍ୟନ୍ତ ଥିଲି। ଆଉ ସେ ଭିଡ଼ର କଥା କହିନେଲେ ନ ସରେ। ସମସ୍ତେ ଖୁସିରେ ପ୍ରସାଦ ପାଇକି ଚାଲିଛନ୍ତି। ଏତେ ଭିଡ଼ରେ ମଧ୍ୟ ସେମାନେ ଖୁସିରେ ପ୍ରସାଦ ପାଇକି ଆନନ୍ଦରେ ଯାଇଛନ୍ତି।
ଯେମିତି ଆପଣମାନେ ଶୁଣିପାରୁଥିଲେ, କାହାକୁ ଟିକେ ବି କୌଣସି ଅଭିଯୋଗ ଦେବା ପାଇଁ ସୁଯୋଗ ଦିଆଯାଇନି। ସମସ୍ତେ ଖୁସିରେ ପ୍ରସାଦ ସେବନ କରି ଯାଉଛନ୍ତି। 15,000 ପାଖାପାଖି ଗତ ରାତିରେ ଭିଡ଼ ଥିଲା। ସେଇ ହିସାବରେ ମଧ୍ୟ ସମସ୍ତଙ୍କ ପାଇଁ ମ୍ୟାନେଜମେଣ୍ଟ ସଠିକ୍ ଭାବେ ପରିଚାଳନା କମିଟି ସବୁ ଦାୟିତ୍ୱ ସଠିକ୍ ଭାବେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ସେ ହିସାବରେ ଆଗକୁ ଆମେ ଆଉ ଦେଖିବା ଆଜିର ଏବେ ଡେ ବ୍ଲଗ୍ରେ କେମିତି କ'ଣ ଭିଡ଼ ରହୁଛି ସବୁକିଛି। ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିଛି। ଏଠି ସମସ୍ତେ ମସ୍ତି କରିବା ଲାଗିଛନ୍ତି। କିଛି ସମୟ ପରେ ଆମେମାନେ ମଧ୍ୟ ବସିଗଲୁ ପ୍ରସାଦ ସେବନ କରିବା ପାଇଁ। ଏଇଠି ଆମ ଭାଇ ଆସିଗଲା, ଖେଚୁଡ଼ି ଭୋଗ ଧରି ଆସିଛି। ଖେଚୁଡ଼ି ଭୋଗ ଧରି ଆସିଛି ମୋ ଭାଇ ସୁମିତ ଭାଇ। ବର୍ତ୍ତମାନ ଆପଣଙ୍କୁ ପ୍ରସାଦ ବି ଦେଖେଇଦେବି। ଏଠି ସମସ୍ତେ ବସିଛନ୍ତି, ଆମେ ସମସ୍ତେ ଟିମ୍ ପୁରା ବସିଛୁ। ଭାତ ବି ଆସିଗଲା। ବର୍ତ୍ତମାନ ଦେଖିବେ ଭାତ, ଖେଚୁଡ଼ି, ପୁଣି ଘାଣ୍ଟ, ଟମାଟୋ, ସାମ୍ବାରୁ ଆଜିର ପ୍ରସାଦ। ଆଜିର ପ୍ରସାଦ ବଡ଼ ସ୍ୱାଦିଷ୍ଟ ଥିଲା। ଯେମିତି ଆଜି ଆପଣଙ୍କୁ ଦେଖେଇଲି, ଭାତ, ସାମ୍ବାରୁ, ଘାଣ୍ଟ, ଟମାଟୋ ଆଉ ଖେଚୁଡ଼ି ଭୋଗ ମଧ୍ୟ ହେଇଛି। ଏଠି ସମସ୍ତଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ୟା ସମସ୍ତଙ୍କ ପାଇଁ। ସବୁ ସୁଚାରୁ ରୂପେ କାର୍ଯ୍ୟକ୍ରମ ଚାଲିଛି ସବୁ। Here is Bahubali, Roman Reigns and Sumit Tripathi. 3 in 1.
Here is Preeti. ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ସବୁ। ଜଲ୍ଦି ଜଲ୍ଦି ଷ୍ଟୋରି ପକେଇଲେ ତମମାନେ ସମସ୍ତେ ଜାଣିବେ। କ୍ଲିଅର? ହାଇଦ୍ରାବାଦରୁ ଗିରି ଆସିଛି ରୁଷିଆରୁ ଆମର ଏ ଫେଷ୍ଟିଭାଲରେ ଯୋଗ ଦେବା ପାଇଁ। ବଡ଼ ସ୍ୱାଦିଷ୍ଟ ଭୋଜନ। କଣ ଭିଡ଼ ଥିଲା?
ଆଜି ବହୁତ ଭଲ ଥିଲା। ଆଜି ତ ମାନେ ଆମର ତ ଯଜ୍ଞର ଆଜି ତ ପ୍ରଥମ, ମାନେ କ'ଣ ପ୍ରଥମ ଇଏଟା ତ ଟିକେ ଲୋକ ଟିକେ କମ୍ ଥିଲେ, କିନ୍ତୁ ଧୀରେ ଧୀରେ ଲୋକ ଆସୁଛନ୍ତି। ଆମେ ବହୁତ ଭଲ ଲାଗୁଛି, ଏନ୍ଜୟ କରୁଛୁ ତା ସହିତ ଏନ୍ଜୟ କରି ବାଣ୍ଟା ବାଣ୍ଟି କରିକି ଲୋକ ସହିତ କିଏ କ'ଣ ପାଇବ ସବୁ ଦିଆଦି କରୁଛୁ। ଏଠି ସେଠି ଭାଇ।
ଦୁଇଟା ଟିକେ ଭିଡ଼ କମିବାକୁ ଲାଗିଲା। ତାପରେ ଆମମାନେ ସମସ୍ତେ ବିଦାୟ ନେଉଛୁ। ଆଜିର ଡେ ବ୍ଲଗ୍ରେ ଯାହା ସବୁ କିଛି ଏବେ ଅପଲୋଡ଼ ହେଇଯିବ, ପୁଣି ନାଇଟ୍ରେ ସୁଟ୍ ହେବ, ଯାହାପରେ ନାଇଟ୍ରେ ଆପଣଙ୍କୁ ଅପଡ଼େଟ୍ ଦେବି। ସେ ପର୍ଯ୍ୟନ୍ତ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।